ଯେତେବେଳେ ଆସି ତାଙ୍କର ବଡ଼ ବଡ଼ ନେତା କହିକି ଯାଇଥିଲେ 120 ସିଟ୍ ଓଡ଼ିଶାରେ ପାଇବ ଏବଂ ବିଜେପି ସରକାର ଗଠନ କରିବ। ଏଇଥର କାହିଁକି ପଦେ କହିପାରିଲେ ନାହିଁ ଯେ ଓଡ଼ିଶାରେ କଂଗ୍ରେସ ବିଜେପି ସରକାର ହେବ ନା କ'ଣ ହେବ? ପଦେ ତ କହିପାରିଲେ ନାହିଁ। କେବଳ କହିଲେ 400 MP seat ଜିତିବେ। ନବୀନ ପଟ୍ଟନାୟକ ଏତେ ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ବିଜେଡି ଏବଂ ବିଜେପିର ଖୋଲା ଆମରେ କହୁନାହାନ୍ତି। ଖୋଲା ହିସାବରେ କୁହନ୍ତୁ, ଆମେ ବିଜେଡି ସହିତ ମିଶିକିରି ଅଛୁ, ମିଶିକିରି ଲଢ଼ିବୁ। ସେଟା କହିଲେ ନାହିଁ କି ଓଡ଼ିଶାରେ ବିଜେପି ସରକାର ହେବା କଥା ପ୍ରଧାନମନ୍ତ୍ରୀ ପଦେ ବି କହିଲେ ନାହିଁ। ତାହେଲେ ବିଜେଡି ଏବଂ ବିଜେପିର ସମ୍ପର୍କ ଆପଣମାନେ ଭଲ ଭାବେ ଜାଣୁଥିବେ କେଉଁ ପ୍ରକାର ଅଛି। ସାରା ଓଡ଼ିଶାବାସୀ ଜାଣିସାରିଲେଣି ଏସବୁ ବିଷୟରେ। କିନ୍ତୁ ଯାହା କିଛି ବି ହେଇଛି ଓଡ଼ିଶାରେ କଂଗ୍ରେସ ସରକାର ସମୟରେ ହେଇଛି। ଏବଂ ଏମାନେ ଯେଉଁଟା ଆସିକିରି ବଡ଼ ବଡ଼ କଥା କୁହନ୍ତି, ନବୀନ ପଟ୍ଟନାୟକ ସରକାର ଯେଉଁ 24 ବର୍ଷ ଧରିକି ରହିଛି, ବିଜେଡି ବିଜେପି ସରକାର ମଧ୍ୟ ଥାଇକିରି ତାଙ୍କ ନେତୃତ୍ୱ ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଏ ସରକାର ରହିଛି, ସେ ଓଡ଼ିଶାକୁ ତଳିତଳାନ୍ତ କରିଦେଇ ସାରିଲେଣି। ଯେଉଁଟା ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଚିଟଫଣ୍ଡଠୁ ଆରମ୍ଭ କରି, ମାଇନ୍ସଠୁ ଆରମ୍ଭ କରି, ଜମିଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ଯେଉଁ ଜାହାଜଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକଙ୍କୁ ବରଖାସ୍ତ କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ଆମେ ଆପିଲ୍ କରୁଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା ଆସିକରି କାଲି ଭାଷଣ ଦେଇକରି ଯାଇଛନ୍ତି, ଯେଉଁ ଭାଷଣରେ ବଡ଼ ବଡ଼ କଥା କହିଛନ୍ତି ପାରାଦୀପ ବିଷୟରେ, ମୁଁ ଅନୁରୋଧ କରୁଛି ଆମର ପ୍ରସାଦ ବାବୁ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ସେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ତୈଳାଗାର ସମ୍ପର୍କରେ ଆପଣମାନଙ୍କୁ ସେ ବିସ୍ତାର ଭାବରେ ଜଣାଇବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଗଲାକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ 20,000 କୋଟି ଟଙ୍କାର ପ୍ରକଳ୍ପ ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ରାଜନୈତିକ ରାଲି, ଦଳୀୟ ରାଲିରେ ଉଦ୍ବୋଧନ ଦେଇଛନ୍ତି। ତାଙ୍କ ଭାଷଣ ଆପଣମାନେ ସମସ୍ତେ ଶୁଣିଥିବେ। ସେ କହିଲେ, ମୁଁ ଉଦ୍ଧାର କରୁଛି ଯେ 2002ରୁ ଆରମ୍ଭ ହେଇଥିବା ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ 2014 ଯାଏ କିଛି ହେଇନଥିଲା, ସବୁ ଅଟକି ରହିଥିଲା, ଲଟକି ରହିଥିଲା, ନହେଲେ ଏସବୁ ଭଣ୍ଡୁର ହେବା ଅବସ୍ଥାରେ ଥିଲା। ସିଏ ଆସି ତାକୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପକୁ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କଲେ, ସମ୍ପନ୍ନ କଲେ, ଆରମ୍ଭ କଲେ ଏବଂ ଗ୍ୟାସ୍ ପାଇପଲାଇନ୍ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କଲେ। ଜଣେ ପ୍ରଧାନମନ୍ତ୍ରୀ ଏଡ଼େ ଡାହା ମିଛ କହିବେ ଗୋଟିଏ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ, ତାର ଦୃଷ୍ଟାନ୍ତ ପୂର୍ବରୁ ଆଉ କୌଣସି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ନଥିଲା। ମିଛର ସବୁ ସୀମା ଟପି ଯାଇଛନ୍ତି। ହୁଏତ ତାଙ୍କୁ ଠିକଣା ଭାବରେ ଏ ସମ୍ପର୍କରେ ବୁଝା ନାହିଁ, ଜଣା ନାହିଁ ବା ବୁଝାଯାଇ ନାହିଁ, ଅଥବା ସିଏ ଜାଣିଶୁଣି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭଣ୍ଡେଇବା ପାଇଁ ଏକଥା କହିଛନ୍ତି। ମୁଁ ସିଧାସଳଖ ଆସୁଛି ପାରାଦୀପ ତୈଳ ବିଶୋଧନାଗାରର ଇତିହାସ ସମ୍ପର୍କରେ। ମୋତେ ଟିକେ ସଧୈର୍ଯ୍ୟ ସହଯୋଗ କରିବେ। 1985 ମସିହାରେ କଂଗ୍ରେସ ସରକାର ତୈଳ ବିଶୋଧନାଗାର ପାରାଦୀପରେ ହେବ ଏ ସମ୍ପର୍କରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ବମ୍ବେ ଗଲେ। ରିଲାଏନ୍ସ, ହିନ୍ଦୁଜା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଘରୋଇ ପୁଞ୍ଜିନିବେଶ ସଂକ୍ରାନ୍ତରେ ଯେଉଁମାନେ କହିଥିଲେ ସେ ସଂକ୍ରାନ୍ତରେ କଥାବାର୍ତ୍ତା ଚାଲିଥିଲା ଏବଂ ଗ୍ୟାସ୍ ଲାଇନ୍ ସଂକ୍ରାନ୍ତରେ ମଧ୍ୟ କଥାବାର୍ତ୍ତା ଚାଲିଥିଲା। କ'ଣ ହେଇଥିଲା ବିସ୍ତୃତ ଭାବରେ ମୁଁ ଆପଣଙ୍କର ସେ ଦସ୍ତାବିଜ ଅଛି, ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ପାଖରେ ତାକୁ ପହଞ୍ଚେଇବି। 1990 ମସିହାରେ ବିଜୁ ବାବୁ କ୍ଷମତାକୁ, ଶାସନ କ୍ଷମତାକୁ ଆସିଲେ। ପାରାଦୀପ ବନ୍ଦର ବିଜୁବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସେତେବେଳେ ପାରାଦୀପ ବନ୍ଦର ହେଇଥିଲା। ପାରାଦୀପ ପାଇଁ ବିଜୁବାବୁ ଚାହୁଁଥିଲେ କିଛି କରିବା ପାଇଁ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ। ଏକଥା ମୁଁ କହୁନି, ଏଇ 2016 ମସିହାରେ ବିଜେଡି ଦଳ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ମୁଁ ତାକୁ ଆପଣଙ୍କୁ ଦେଖେଇବି। ସେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ 60 ଦଶକରେ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦରର ବିକାଶ କଥା ଚାହୁଁଥିଲେ। ଏକଥା ସେ ନିଜେ ବିଜେଡି ପକ୍ଷରୁ ତାଙ୍କ ଏକ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରେସ୍ ବିଜ୍ଞପ୍ତି 2016 ମସିହାର, ଯେଉଁଠି ସେ କହିଛନ୍ତି ଯେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ଶିଳ୍ପୋନ୍ନତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ 60 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହୋଇଥିଲା, କଂଗ୍ରେସ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ। ଏବଂ ସେତେବେଳେ ବିଜୁବାବୁ ବିଶ୍ୱନାଥ ପ୍ରତାପ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ତାଙ୍କୁ ଚିଠି ଲେଖିଥିଲେ ବିଜୁବାବୁ ଏ ସଂକ୍ରାନ୍ତରେ। ବିଶ୍ୱନାଥ ପ୍ରତାପ ସିଂଙ୍କୁ ଲେଖିବା ପରେ ଏ ହେଉଛି ବିଶ୍ୱନାଥ ପ୍ରତାପ ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି, ବିପି ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି, ପାରାଦୀପରେ ତୈଳ ବିଶୋଧନାଗାର କରିବା ପାଇଁ। ବିପି ସିଂ ଶୁଣିଲେ ନାହିଁ ଯେତେବେଳେ ବିପି ସିଂ ପ୍ରଧାନମନ୍ତ୍ରୀ ଥିଲେ। ଏବଂ 92 ମସିହାରେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ, ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ ବିଜୁବାବୁ ଶଙ୍କରାନନ୍ଦଙ୍କୁ ଚିଠି ଲେଖିଲେ। ସେତେବେଳେ ଯିଏ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ବି ଶଙ୍କରାନନ୍ଦଙ୍କୁ ବିଜୁବାବୁ ଚିଠି ଲେଖିଲେ ଯେ ଏଠି ପାରାଦୀପରେ ପ୍ରକଳ୍ପ କରାଯାଉ। ବିଜୁବାବୁ ଏ ଚିଠି ଲେଖିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନରସିଂହା ରାଓଙ୍କୁ ଭେଟିଲେ। ନରସିଂହା ରାଓ ତୁରନ୍ତ ଏ ପ୍ରକଳ୍ପ ସଂକ୍ରାନ୍ତରେ ଆଲୋଚନା କରି, ଏ ଦୁଇଟି ଯାକ ଚିଠି ବି ଶଙ୍କରାନନ୍ଦଙ୍କୁ ଲେଖିଥିଲେ, ଆଲୋଚନା କରିବା ପରେ ତାକୁ ଅନୁମୋଦନ କଲେ ଏବଂ ବିଜୁବାବୁଙ୍କୁ ଚିଠି ଲେଖିଲେ କ୍ୟାପ୍ଟେନ୍ ସତୀଶ ଶର୍ମା, ସେତେବେଳେ ଯିଏ petroleum minister. I quote, "The government has decided that Indian Oil Corporation Limited may go ahead with the project of 6 million metric ton per annum refinery on its own for the present."
Congress ସରକାର।
କାରଣ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବ ଉପକୂଳର ବମ୍ବେ ହେବ ପାରାଦୀପ। ୟାକୁ କୁହାଯାଉଥିଲା ଏକ ସୂର୍ଯ୍ୟ ସ୍ନାତ ସକାଳର ସୂର୍ଯ୍ୟୋଦୟ ପ୍ରକଳ୍ପ, ସନରାଇଜ ପ୍ରୋଜେକ୍ଟ ବୋଲି ସେତେବେଳେ ଅଭିହିତ କରାଯାଉଥିଲା। ଶୁଣିଲେନି ସେ ସରକାର ଏବଂ ବିଜୁବାବୁ ଚିଠି ଲେଖିଛନ୍ତି, ନରସିଂହା ରାଓ ପ୍ରକଳ୍ପ ଅନୁମୋଦନ କରିଛନ୍ତି, କ୍ୟାପ୍ଟେନ୍ ସତୀଶ ଶର୍ମା ସେ ପ୍ରକଳ୍ପର ମଞ୍ଜୁରୀ ଦେଇଛନ୍ତି। ଇଏ ହେଉଛି ସେତେବେଳର ନରସିଂହା ରାଓଙ୍କ କଂଗ୍ରେସ ନେତୃତ୍ୱାଧୀନ ସରକାରର ନିଷ୍ପତ୍ତି, ଯାହା କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେଇଠି ଲେଖିଛନ୍ତି ଯେ ପାରାଦୀପରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗ, ଏଇ ସରକାରୀ ଉଦ୍ୟୋଗରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗରେ ଅନ୍ୟଠି ପ୍ରକଳ୍ପ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ସେତେବେଳେ ନିଜେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କ୍ଷମତାରେ ଆସିବା ପରେ। ମୁଁ କହୁଛି ଏ 2003 ମସିହାର କଥା। ଏ କାମ ଆଉ କିଛି ହେଲା ନାହିଁ, ବନ୍ଦ ହେଇ ପଡ଼ିଲା। 2003 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଅଟଳ ବିହାରୀ ବାଜପେୟୀ ଗୋଟିଏ ବାକ୍ୟରେ ତାର ଉତ୍ତର ଦେଇଥିଲେ। I quote, "Dear Shri Patnaik, I have received your letter of May 19, 2003 regarding the Paradip refinery project. With regards, Atal Bihari," unquote. ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଉତ୍ତର 2003 ମସିହା ପର୍ଯ୍ୟନ୍ତ। କିନ୍ତୁ ସେ ଅଟଳ ବିହାରୀ ବାଜପେୟୀ ଆସି ମେ 2000ରେ ଶିଳାନ୍ୟାସ କରିଗଲେ ପାରାଦୀପ ଅଏଲ ରିଫାଇନାରୀ ଏବଂ କହିଲେ 2003 ସୁଦ୍ଧା ଏନଡିଏ ସରକାର ପାରାଦୀପରେ ଅଏଲ ରିଫାଇନାରୀ ପ୍ରୋଜେକ୍ଟ କାମ ସାରିବ। 2002 ମେ ମାସରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତଦାନୀନ୍ତନ ପ୍ରଧାନମନ୍ତ୍ରୀ, ପ୍ରକଳ୍ପର ଶିଳାନ୍ୟାସ କଲେ, ଶୁଭ ଶିଳାନ୍ୟାସ, ଏବଂ କହିଲେ 2003 ସୁଦ୍ଧା ସରିବ। କିନ୍ତୁ 2003ରେ ଉତ୍ତର ଦେଉଛନ୍ତି କ'ଣ ଶୁଣୁଛନ୍ତି? ଯେତେବେଳେ ହେଲାନି ସେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଗଲା, ସେ ତାର ଉତ୍ତର ଦେଉଛନ୍ତି, ମୁଁ ଆପଣଙ୍କ ଚିଠି ପାଇଛି। ଏବଂ ଦ୍ୱିତୀୟ ଚିଠି ଲେଖିଲେ ନବୀନ ବାବୁ, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏଠି କାମ କିଛି ହେଲାନି। In the meantime, while however, I have been informed that the Indian Oil Corporation has put the project under review. Review ରେ ରଖିଦେଲେ NDA ସରକାର for finalization of its implementation methodology and scheduled based on demand supply scenario of petroleum product and viability of the project. Project ର viability ପ୍ରଶ୍ନକୁ ଆସିଗଲା। IRR rate of return 19%, 20% ହେବା କଥା 12%, ତେଣୁ ପାରାଦୀପରେ ରିଫାଇନାରୀ ହବନି, ରିଫାଇନାରୀ ହବନି। ଏଇଟା ଆଙ୍କ ଗଭର୍ଣ୍ଣମେଣ୍ଟ ଆଜ୍ଞା, ହଁ, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ।
ବାଜପେୟୀ ଗଭର୍ଣ୍ଣମେଣ୍ଟ।
ଏବଂ ସେ କହୁଛନ୍ତି, as a result the project activities have been put on hold. ନବୀନ ବାବୁ ନିଜେ କହୁଛନ୍ତି। ସବୁଠୁ ବିଡ଼ମ୍ବନାର କଥା, ନବୀନ ବାବୁ କାଲି ସେ ପାଖରେ ବସିଥିଲେ, ତାଳି ମାରୁଥିଲେ। ନବୀନ ବାବୁ ସେଇ ପାଖରେ ବସିଛନ୍ତି, ଯୋଉ ନବୀନ ବାବୁ ଏ ଚିଠି ଲେଖିଛନ୍ତି ଏନଡିଏ ସରକାରଙ୍କୁ, ସେ ନବୀନ ବାବୁ କାଲି ସେ ପାରାଦୀପ କଥା ପ୍ରଧାନମନ୍ତ୍ରୀ କହିଲା ବେଳେ ତାଳି ମାରୁଥିଲେ। ତାଙ୍କ ଶ୍ରୁତି ଶକ୍ତି ସମ୍ପର୍କରେ ମୁଁ କିଛି କହିବି ନାହିଁ, ସ୍ମରଣ ଶକ୍ତି ବିଷୟରେ, କିନ୍ତୁ ତାଙ୍କ ତାଳି ମାରିବାଟା ସେଠୁ ଇଏ ଗୋଟେ ରାଜନୈତିକ ଦୃଶ୍ୟପଟ ସମସ୍ତଙ୍କ ପାଇଁ।
ଓଡ଼ିଶାକୁ ଆଘାତ।
In this context, the recent news reports regarding implementation of Bina refinery project in Madhya Pradesh by the Indian Oil Corporation has fueled widespread speculation in Orissa that the Paradip project has been shelved. ୟାକୁ ନିଜେ ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀ ଯେ ବିନାରେ କଲେ ଆପଣ, ସେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏଠି ଆସି ଶିଳାନ୍ୟାସ କରିକି ଯାଇଥିଲେ, ତାକୁ ବନ୍ଦ କରିଦେଲେ। ଏକଥା ଲେଖିଛନ୍ତି। ସେ ଉତ୍ତର ତାଙ୍କ ପାଖରେ ଅଛି। ଏଠି ଆଉ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ରାମ ନାୟକ ସେତେବେଳର ଯିଏ ଏନଡିଏର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଦୁଇ ଦୁଇଟି ଚିଠି ଲେଖିଛନ୍ତି। ରାମ ନାୟକ କହୁଛନ୍ତି ଯେ ଆପଣ ଏସବୁ କଥା ତୁଟଉନାହାନ୍ତି, ଏଠି କ'ଣ ଆମକୁ ଇନସେଣ୍ଟିଭ ଦେବେ, କ'ଣ କରିବେ, ତେଣୁ ଆମେ ଏ କଥା କରିପାରୁନୁ କିଛି, ଏଇ କ୍ଷେତ୍ରରେ ଆଗେଇ ପାରୁନୁ। ଇଏ ହେଉଛି ନବୀନ ବାବୁଙ୍କର ରାମ ନାୟକଙ୍କ ଚିଠି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ ଆସିଛି ୟୁପିଏ ସରକାର। ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ସରକାରର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ତାଙ୍କ ଆଡ଼ୁ ସ୍ୱତଃ ଗୋଟିଏ ଚିଠି ପାଇବା ପରେ ସିଏ ନବୀନ ବାବୁଙ୍କୁ ଚିଠିଟିଏ ଲେଖିଛନ୍ତି। ଡକ୍ଟର ମନମୋହନ ସିଂଙ୍କର ଏ ଚିଠି। Dear Sri Patnaik, I write with reference to the issue raised by you during our meeting of October 21, 2004. ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିଛନ୍ତି ନବୀନ ବାବୁ, ସେଇଠି ଶୁଣିବା ପରେ ସେ ଉତ୍ତର ଦେଉଛନ୍ତି। The Minister of Petroleum and Natural Gas has informed me that acquisition of land for the project has been completed and the basic designs for the process unit as well as off-site and marine facilities have been completed. Development of land and other infrastructure works are in progress. Let me hope the state government will keep in close touch with the Indian Oil Corporation and extend its full cooperation for the timely implementation of the project. 2003 2009 ହେଇଗଲା ଏବଂ ୟୁପିଏ ସରକାର ତତ୍ତ୍ୱାବଧାନ କଲେ। ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଲା। ପ୍ରୋଜେକ୍ଟର ଆଉଟଲେ 35,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା ଏବଂ ସେତିକି ବେଳେ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେଉଛନ୍ତି ବୀରପ୍ପା ମୋଇଲି। ବୀରପ୍ପା ମୋଇଲି ଏଠିକି ଆସିଥିଲେ 25-26 ଜୁଲାଇ 2013ରେ ଆସିଥିଲେ ଗସ୍ତରେ। ମୋର ସୌଭାଗ୍ୟ ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ସେଠି ଥିଲେ, ସସ୍ତ୍ରୀକ ସେ ଆସିଥିଲେ ଏବଂ ପାରାଦୀପ ଅଏଲ ରିଫାଇନାରୀ ପ୍ରୋଜେକ୍ଟ ବୁଲି ଦେଖିବା ପରେ ତାଙ୍କୁ କୁହାଗଲା ଯେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଖୁବ୍ କମ୍ କାମ ଅଛି, କେବଳ ମୁଣ୍ଡି ମରାଯିବ, ଟର୍ନକି ଅବସ୍ଥାରେ ଅଛି, ଏ ପ୍ରୋଜେକ୍ଟ କମିଶନିଂ କେମିତି ଶୀଘ୍ର ଆରମ୍ଭ ହେବ। ସେ ନିଜେ ପ୍ରେସରେ କହିଛନ୍ତି, ବୀରପ୍ପା ମୋଇଲି କହିଛନ୍ତି, Union Petroleum and Natural Gas Minister M. Veerappa Moily on Saturday inaugurated the main control room of Indian Oil Corporation of 30,000 crore.
Paradip refinery project which is likely to be commissioned in next 6 months. ସେ କହିଛନ୍ତି June 2013। The refinery project is set to be commissioned by February March 2014, which you want cooperation of all the people of Odisha, the state government, the government of India. Moily said after inaugurating the main control room. ଆମକୁ ବୁଲେଇ, ସେ ବୁଲେଇ, ଆମେ ମନ୍ତ୍ରୀଙ୍କ ସାଙ୍ଗେ ସୌଭାଗ୍ୟ ଥିଲା ବୁଲେଇ ଦେଖିବାର। ସବୁ କାମ ସରିଛି, କେବଳ ସେ ସମୟ ଦେଇଥିଲେ ଯେ ତାକୁ ଫେବୃଆରୀ 2014 ସୁଦ୍ଧା ତାର ଇନାଗୁରେସନ୍ ହେବ, ପ୍ରଧାନମନ୍ତ୍ରୀ ଆସି ଇନାଗୁରେସନ୍ କରିବେ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଲା, ତାରିଖ ଠିକଣା ଭାବରେ କରାହେଇପାରିଲାନି। କାମ ସବୁ ସରିଥିଲେ ବି ତାର ଉଦ୍ଘାଟନ ହେଇପାରିଲାନି। ପରବର୍ତ୍ତୀ ଅବସ୍ଥାରେ ଏନଡିଏ ସରକାର ଆସିଲା, ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦି ଜାଣିଶୁଣି କିଛି ସମୟ, ତୁରନ୍ତ ତ ହେଇପାରିବନି, ଯେଉଁ ପ୍ରୋଜେକ୍ଟ ଏତେ ବର୍ଷ ଧରି ହେଇନଥିଲା, ସେ 16 ମାସ ସମୟ ନେଲେ ଏବଂ ଏଠି ଆସି ସେ ପ୍ରକଳ୍ପର ଲୋକାର୍ପଣ କଲେ। ଏଥିରୁ ବୁଝନ୍ତୁ ଇଏ କାହାର ପରବଳଦ ପରସିଙ୍ଗା ତାକୁ ବୁହାଏ ନରସିଂହା। ୟାଙ୍କୁ ଲାଜ ନାହିଁ। ଇଏ କଂଗ୍ରେସ ଦ୍ୱାରା କରାଯାଇଥିବା ସମ୍ପୂର୍ଣ୍ଣ ସମ୍ପନ୍ନ କରାଯାଇଥିବା ପ୍ରକଳ୍ପକୁ ଆସି ସେତେବେଳେ ଉଦ୍ଘାଟନ କରିଥିଲେ। ଏଇ 15 ମାସରେ ପ୍ରକଳ୍ପ ହେଇଗଲା। ଏବଂ ତାକୁ ଯୋଡ଼ିବା ପାଇଁ ମୁଁ ଅନ୍ୟ କଥା ଆପଣମାନଙ୍କୁ କହିବା ପୂର୍ବରୁ କେବଳ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ବିଭ୍ରାନ୍ତ କରିଥିଲେ, ଏକଥା ଆମେ କହୁନାହୁଁ। ଏକଥା ମୁଁ ତିନୋଟି ଘଟଣାରେ ତିନୋଟି ଉଦାହରଣ ଦେଇ କହିବି। ଡକ୍ଟର ଦାମୋଦର ରାଉତ, ସ୍ଥାନୀୟ ଲୋକ, ବିଜୁବାବୁଙ୍କର ଜଣେ ଅତ୍ୟନ୍ତ ସହଯୋଗୀ, ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ, ସେତେବେଳେ ଥିଲେ, ଏବେ ବି ସେ ବରିଷ୍ଠ ବିଜେଡି ନେତା, ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି। ସିଏ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ, ଯେତେବେଳେ ନରେନ୍ଦ୍ର ମୋଦି ଆସି ୟାକୁ ଉଦ୍ଘାଟନ କରିବେ, ସେତେବେଳେ ସିଏ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ଶ୍ରେୟ କାହାର, ଶ୍ରେୟ ମାଗୁଛି କିଏ? ଡକ୍ଟର ଦାମୋଦର ରାଉତ। ସେ ସ୍ପଷ୍ଟ କରି ଲେଖିଥିଲେ 1995ରେ ଉଭୟ କେନ୍ଦ୍ର, ସେ ଲେଖିଥିଲେ ଯେ ବିଜୁବାବୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସାଙ୍ଗେ ଏ କଥା ଆଲୋଚନା କରିଥିଲେ। ସେ ପ୍ରେସ୍ ବିଜ୍ଞପ୍ତି ଏଇଠି ଅଛି ଆପଣଙ୍କ ନିକଟରେ। ଏବଂ ସେତେବେଳେ ତାକୁ ମଞ୍ଜୁରୀ ମିଳିଥିଲା। 95 ମସିହାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବଦଳିଲା। ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହୁଁଛି, କେନ୍ଦ୍ରରେ କଂଗ୍ରେସ ସରକାର ପରିବର୍ତ୍ତେ ଅଟଳ ବିହାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେଲା ବେଳେ ଓଡ଼ିଶାରେ ଜନତା ଦଳ ସରକାର ପରିବର୍ତ୍ତେ କଂଗ୍ରେସ ସରକାର ଗଠିତ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତେବେ ତୈଳ ବିଶୋଧନାଗାର ପାଇଁ ଜମି ଅଧିଗ୍ରହଣ ଚାଲୁ ରହିଲା। 1998 ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ, ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱରେ ଜମି ଅଧିଗ୍ରହଣ ସରିଲା। ଇଏ ହେଉଛି 16 ମସିହାରେ ଡକ୍ଟର ଦାମୋଦର ରାଉତଙ୍କର ଏଇ ପ୍ରେସ୍ ଷ୍ଟେଟମେଣ୍ଟ। ସେଠି ସେ ସ୍ପଷ୍ଟ ଭାବରେ ସବୁ କହିଛନ୍ତି, ଯାହା ହେଇଛି କଂଗ୍ରେସ ସରକାର ବେଳେ ହେଇଛି, ସ୍ପଷ୍ଟ ଭାବରେ କହିଛନ୍ତି। ଖଣି ଇସ୍ପାତ ମନ୍ତ୍ରୀ ଥିଲେ, କ'ଣ କରିଥିଲେ, କ'ଣ କରିପାରିନଥିଲେ ନବୀନ ବାବୁ। ମୁଖ୍ୟମନ୍ତ୍ରୀ ଆସିବା ପରେ କ'ଣ ହେଲା, ହଳଦିଆ ପାଇପଲାଇନ୍ କଂଗ୍ରେସ ବେଳେ ତା ପାଇଁ କେମିତି କାର୍ଯ୍ୟକ୍ରମ ପାରାଦୀପରୁ ହଳଦିଆ, ଏବଂ ଏଭଳି ଭାବରେ କାର୍ଯ୍ୟ ଚାଲିଥିବା ବେଳେ 2004 ମସିହାରେ କେନ୍ଦ୍ରରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଉପା ସରକାର ଗଠିତ ହେଲା। କାମ ବନ୍ଦ ହୋଇଥିଲା ବେଳେ ଶ୍ରୀ ମଣିଶଙ୍କର ଆୟର ପଞ୍ଚାୟତରାଜ ବିଭାଗ ସହ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହେଲେ। ତାଙ୍କର 2 ଦିନିଆ ଓଡ଼ିଶା ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ ସହ ତୈଳ ବିଶୋଧନାଗାର ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ଶ୍ରୀ ଆୟାର ତୈଳ ବିଶୋଧନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଏହାକୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ପରିବୃଦ୍ଧ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ। ଏଭଳି ଘଟଣାଚକ୍ରରେ ତୈଳ ବିଶୋଧନାଗାରର 80 ଭାଗରୁ ଅଧିକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 2014 ନିର୍ବାଚନ ଆସିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ, ଏବେ ସେ ଉଦ୍ଘାଟନ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଶ୍ରେୟ କିଛି ନାହିଁ, ଏ କଥାକୁ ଖାରଜ କରିଛନ୍ତି ସେତେବେଳର ମନ୍ତ୍ରୀ, ସେତେବେଳର ବିଜେଡି ନେତା ଡକ୍ଟର ଦାମୋଦର ରାଉତ। ଏବଂ ବିଜେପିର, ମୁଁ ବିଜେଡି ମଧ୍ୟ ତାଙ୍କର ଯେଉଁ ପ୍ରେସ୍ ବିବୃତ୍ତି ଦେଇଛନ୍ତି ସେଥିରେ ବିଜେପି ବିରୁଦ୍ଧରେ କହିଛନ୍ତି। ଆପଣମାନେ ସେତେବେଳେ ଦେଖିଥିବେ କେମିତି ପ୍ରତିଦ୍ୱନ୍ଦିତା ଲାଗିଲା ଉଭୟ ଦଳ ସମ୍ପର୍କରେ। ଏଇଠି ବିଧାନସଭାରେ ମଧ୍ୟ ତାର ବହୁତ ଦସ୍ତାବିଜ ଅଛି, ମୁଁ ଆପଣଙ୍କୁ ତାକୁ ଏଠି ଦେବା ପାଇଁ ଚାହୁଁନି। କେବଳ ଏତିକି ନୁହେଁ, ସେମାନେ ପାରାଦୀପରେ ତୈଳ ବିଶୋଧନାଗାର କରିବା ଦୂର କଥା, ସେମାନେ ପାରାଦୀପ ଫସଫେଟକୁ ବିକ୍ରି କରିଦେଲେ, ଘରୋଇ କମ୍ପାନୀକି ବିକ୍ରି କରିଦେଲେ ପାରାଦୀପ ଫସଫେଟ ସାର କାରଖାନାକୁ। କାଲି ସାର କଥା କହୁଥିଲେ, କାଲି ନବୀନ ବାବୁ ତାଙ୍କ ଭାଷଣରେ କହିଲେ ଏ ୟୁରିଆ ସାର କଂଗ୍ରେସ ଖାଇଯାଉଛି। ଚାଷୀଙ୍କ କଥା କ'ଣ ବୁଝିବ? ଚାଷୀ ଏବେ ବସିଛନ୍ତି, ସୀମାରେ ବସିଛନ୍ତି, ମହାପଞ୍ଚାୟତ ହବ ମୋଦିଙ୍କ ବିରୁଦ୍ଧରେ ରାମଲୀଳା ମଇଦାନରେ। ଚାଷୀଙ୍କ ପାଇଁ ଇଏ ଏଡ଼େ ଉଦ୍ବିଗ୍ନ। ଯୋଉଠି କଂଗ୍ରେସ ସରକାର ଏଠି ନାଉର ସରକାର ସହଯୋଗରେ ପାରାଦୀପ ଫସଫେଟ ସାର କାରଖାନା ବସେଇଥିଲା ପାରାଦୀପରେ, ଏଇ ଏନଡିଏ ସରକାର, ଆଙ୍କରି ସରକାର, ବିଜେପିର ସରକାର ତାକୁ ଘରୋଇ କମ୍ପାନୀ ହାତକୁ ବିକିଦେଲେ। ସିଏ ଗୋଟେ ବଡ଼ କଥା, ତାକୁ ମୁଁ ଆଣୁନି। କିନ୍ତୁ କଂଗ୍ରେସ କ'ଣ କରିଥିଲା? କଂଗ୍ରେସ କେବଳ ତାଙ୍କ ବିରୁଦ୍ଧରେ କହୁନି। କଂଗ୍ରେସ ସରକାର ଆସିବା ପରେ ପାରାଦୀପ ପୋର୍ଟର ଯାହା ବିକାଶ ହେଇଛି, ପାରାଦୀପ ସେଠି ବର୍ଥ କଥା ଯାହା କରାଯାଇଛି, ପାରାଦୀପରେ ସାର କାରଖାନା କଂଗ୍ରେସ କରିଥିଲା, ଆଇଓସିଏଲ୍ କଂଗ୍ରେସ, ଯାହା ଭୂ ବିକାଶ ହେଇଛି ପାରାଦୀପରେ କଂଗ୍ରେସ ହିଁ କରିଛି। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି ଯେଉଁ ଘଟଣାକ୍ରମ ହେଉଛି 52 ମସିହାରେ ଆଇଓସିଏଲ୍କୁ କୁଏତ ଅଏଲ୍ କମ୍ପାନୀର ଯୁଗ୍ମ ପ୍ରକଳ୍ପ ଭାବରେ ପାରାଦୀପ ରିଫାଇନାରୀ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନେଲେ, ପ୍ରଧାନମନ୍ତ୍ରୀ ନରସିଂହା ରାଓ। 96-97ରେ କେନ୍ଦ୍ର ସରକାର 9 ମିଲିୟନ ଟନ୍ ବିଶିଷ୍ଟ ହେବାର ନିଷ୍ପତ୍ତି ନେଲେ ଏବଂ 97-98 ମସିହାରେ ରାଜ୍ୟର କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ପ୍ରକଳ୍ପକୁ ସମସ୍ତ ପ୍ରୋତ୍ସାହନ ଦେବାକୁ ରାଜି ହେଲେ। ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଲା, ସ୍ଥାନ ନିରୂପଣ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେଲା। ଟି.ଆର୍. ବାଲୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2000 ମସିହାରେ ଅଟଳ ବିହାରୀ ବାଜପେୟୀ ରିଫାଇନାରୀର ଶୁଭ ଦେଲେ ମେ ମାସରେ। 2002ରେ ବନ୍ଦ କରିବାର ମଧ୍ୟ ଘୋଷଣା ହେଲା। 2004 ମସିହାରେ ୟୁପିଏ ସରକାର ଡକ୍ଟର ମନମୋହନ ସିଂ ଆସିଲା ପରେ ସରକାରଙ୍କ ଉପରେ ଚାପରେ ସରକାର କୁ ଅନୁରୋଧ କଲେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚୁକ୍ତି ସ୍ୱାକ୍ଷର ହେଲା। 2006ରେ ଆଇଓସିଏଲ୍ ବୋର୍ଡ ପ୍ରକଳ୍ପର 15 ମିଲିୟନ ଟନ୍ କରିବା ପାଇଁ ଏବଂ ଅନ୍ୟ କେମିକାଲ ପ୍ରଡକ୍ସନ ମିଶାଇ କାର୍ଯ୍ୟ ଆରମ୍ଭ କଲେ। 2009 ମସିହାରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମନ୍ତ୍ରିସଭାରେ 35,000 କୋଟି ଟଙ୍କାର ବ୍ୟୟବରାଦକୁ ଗ୍ରହଣ କଲେ, ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ ହେଲା। 2012-13 ସୁଦ୍ଧା ପ୍ରକଳ୍ପ ପ୍ରାୟ 80 ଭାଗ ସରିଲା, 2 ବର୍ଷ ଆଉ ବଢ଼ିଲା। ମୁଁ ଏ କଥା ଏତିକିରେ ରଖୁଛି ଏବଂ ଏ ପ୍ରକଳ୍ପର ଶ୍ରେୟ କାଲି ପ୍ରଧାନମନ୍ତ୍ରୀ ଖାଲି ଶ୍ରେୟ ନେଇନାହାନ୍ତି, ଏ କ'ଣ ଆକୁ କହିବା, ଡାହା ମିଛ କହିବା ନା ଗାଲୁଆମି କହିବା, ଯାହା ଏଠି କରିଛନ୍ତି। ସେ ଦୃଷ୍ଟିରୁ ଏ ପ୍ରଧାନମନ୍ତ୍ରୀଙ୍କର ଏ ଉଦ୍ୟମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଓଡ଼ିଶାବାସୀ ଜାଣିଛନ୍ତି କିଏ କ'ଣ, କଂଗ୍ରେସ କ'ଣ କରିଛି ଏ ପ୍ରକଳ୍ପ ପାଇଁ।
ଯେଉଁଭଳି ଭାବରେ ନିଜକୁ ପ୍ରଦର୍ଶନ କଲେ, ଏଥିରେ କୌଣସି ଲୋକଙ୍କର କୌଣସି ପ୍ରକାରର ଆଉ ସନ୍ଦେହ ରହିବା କଥା ନୁହେଁ ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। କାରଣ ଯଦି ଅମିତ ଶାହା ଗୋଟିଏ ଦିନ ଆସିକିରି ନବୀନ ବାବୁଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, 120 ଆସେମ୍ବଲି ସିଟ୍ ନେବେ ବୋଲି ତାଙ୍କର ଯୋଜନା ଥିଲା, କାଲି ସେ ବିଷୟରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପଦେ ମଧ୍ୟ କଥା ଉଠେଇଲେ ନାହିଁ। ଏବଂ ଆମର ତାଙ୍କୁ ପ୍ରଶ୍ନ ହେଉଛି ଯେ ତାଙ୍କର ସିବିଆଇ ଚିଟ୍ଫଣ୍ଡ ଦୁର୍ନୀତି ବିଷୟରେ ଇନଭେଷ୍ଟିଗେସନ୍ କରୁଛି, କେତେ ବର୍ଷ ଆଉ କରିବ? ଚାର୍ଜସିଟ୍ ଦେଲାଣି କି? କାହା ବିରୁଦ୍ଧରେ ଚାର୍ଜସିଟ୍ ଦେଇ କିଏ ତାର ଦୋଷୀ, ତାର ଉତ୍ତର କାହିଁକି ସେ ରଖୁନାହାନ୍ତି? ସେ ବିଷୟରେ ତ କିଛି ପ୍ରକାଶ କରୁନାହାନ୍ତି। ତାଙ୍କର ସମୟରେ ଯେଉଁ ପ୍ରକାରର ଏଠି କାର୍ଯ୍ୟକ୍ରମ ସେ କରିଛନ୍ତି, ମୋଦି ଗ୍ୟାରେଣ୍ଟି ବିଷୟରେ ବାରମ୍ବାର କଥା କହୁଛନ୍ତି ଏବଂ ସେଥିରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସହମତ ହେଇକି ତାଳି ମାରୁଛନ୍ତି। ମୋଦି ଗ୍ୟାରେଣ୍ଟି ବିଷୟରେ ଆମେ ଦୁଇ ତିନୋଟି ପ୍ରଶ୍ନ ଆଜି କରିବା ପାଇଁ ଚାହୁଁଛୁ। ପ୍ରଥମ ପ୍ରଶ୍ନଟି ହେଲା ଯେ ମୋଦିଜୀ ଯିଏକି କହୁଛନ୍ତି ତାଙ୍କର ଗ୍ୟାରେଣ୍ଟି ହେଉଛି ସବୁଠାରୁ ମୂଲ୍ୟବାନ, ସିଏ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ ଯେ କଳା ଧନ ବିଦେଶରୁ ଆଣିବେ, ପ୍ରତ୍ୟେକ ଲୋକର ଖାତାରେ 15 ଲକ୍ଷ ଟଙ୍କା ସେ ଲୋକଙ୍କୁ ଦେବେ, ଟଙ୍କାଟିଏ ଏପର୍ଯ୍ୟନ୍ତ ଦେଇପାରିଛନ୍ତି? ଯେଉଁ ବିମୁଦ୍ରୀକରଣ କଲେ କଳାଧନକୁ ବାହାର କରିବା ପାଇଁ, ଏଥିରେ ଗୋଟିଏ ଟଙ୍କା ବାହାରିଲା କି? ଦ୍ୱିତୀୟ କଥା ହେଲା ଯେ ସେହି ସମୟରେ ଯେଉଁ ସମୟରେ ସେ ଆସିଲେ ଶାସନକୁ, କହିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଲୋକଙ୍କୁ ଚାକିରି ଦେବେ। ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକଙ୍କୁ ଚାକିରି ଦେଇଛନ୍ତି? 9 ବର୍ଷରେ ଅନ୍ତତଃ ପକ୍ଷେ 18 କୋଟି ଲୋକଙ୍କୁ ଚାକିରି ଦେବାର କଥା। ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, କହିଲେ ପ୍ରତିବର୍ଷ ଆମେ 2 ଲକ୍ଷ ଲୋକଙ୍କୁ ଚାକିରି ଦେବୁ। ତା ଅର୍ଥ ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ଲୋକଙ୍କୁ ଚାକିରି ଦେବାର କଥା। କେତେ ଜଣ ଲୋକଙ୍କୁ ସେ ଚାକିରି ଦେଇଛନ୍ତି, ତାହା ସେ ପ୍ରକାଶ କରନ୍ତୁ।
କାଲି ସ୍ପଷ୍ଟ ଆସିଲା କି ଆଦୌ ମେଣ୍ଟ ହଉଛି, କାଲି ସେ ଦେଖେଇଦେଲେ।
ଏଥିରୁ ସ୍ପଷ୍ଟ ଏଇଆ ହେଉଛି ଯେ ନବୀନ ବାବୁ ଏବଂ ମୋଦିଜୀ ଏକାଠି ଅଛନ୍ତି, କେହି କାହା ବିରୁଦ୍ଧରେ କିଛି କହୁନାହାନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଏକାଠି ଅଛି। କିଛି ଦିନ ପୂର୍ବେ ଆପଣମାନଙ୍କର ମନେ ଥିବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 15ଟି ପାର୍ଲାମେଣ୍ଟ ଆସନ ସେମାନେ ନେବାକୁ ଯାଉଛନ୍ତି। ତାଙ୍କର ଯେଉଁ ଆଲୋଚନା ଗତକାଲି ହେଲା, ଯେଉଁଭଳି ଭାବରେ ସେ ନିଜକୁ ପ୍ରଦର୍ଶନ କଲେ, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନଙ୍କ ଭିତରେ ଆଉ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ନାହିଁ କିମ୍ବା ସେ ପରସ୍ପରକୁ ସମାଲୋଚନା କଲେ ନାହିଁ। ଏକାଠି ସେମାନେ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଏକାଠି ରହିବେ। ଜନସାଧାରଣ ତାକୁ ଭଲ ଭାବରେ ଜାଣିସାରିଲେଣି ଏବଂ ତାର ଫଳ ହେଲା ଏଇଆ ଯେ ଜନସାଧାରଣ ବର୍ତ୍ତମାନ ଯେଉଁ ବିକଳ୍ପ କଥା ଖୋଜୁଛନ୍ତି, ଯଦି ବିଜେଡ଼ିର ବିକଳ୍ପ ହିସାବରେ ସେମାନେ ବିଜେପିକୁ ଭୋଟ ଦିଅନ୍ତି, ସେ ଭୋଟ ପୁଣି ବିଜେଡ଼ିକୁ ଆସିବ। ଯେଉଁ ଜାଗାରେ ବିଜେପିର ବିକଳ୍ପ ହିସାବରେ ସେମାନେ ବିଜେଡ଼ିକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଭୋଟ ପୁଣି ଥରେ ବିଜେପିକୁ ଫେରିଯିବ। ତେଣୁ ଜନସାଧାରଣଙ୍କ ପାଖରେ କେବଳ ଏକମାତ୍ର ବିକଳ୍ପ ଅଛି, ତାହା ହେଉଛି କଂଗ୍ରେସ। ତେଣୁ 2024 ହେଉଛି କଂଗ୍ରେସର ବର୍ଷ।